ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଫାଇନାଲି ଆପଣମାନେ ଜାଣନ୍ତି, ଯେଉଁ 7540 regular high school teacher recruitment ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଲରେଡ଼ି ଆପଣଙ୍କର ଲିଷ୍ଟ ଆସିଯାଇଛି। ପିଲାମାନଙ୍କର ସ୍କୁଲ ଆଲଟମେଣ୍ଟ ହେଇଯିବ ଏବଂ ସମସ୍ତେ ନିଯୁକ୍ତି ପାଇଯିବେ। ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। ତାପରେ ମୁଁ ଆପଣଙ୍କୁ କହିଥିଲି, ଯେଉଁ LTR ପଦବୀ ରହିଥିଲା 6025ଟି, ଫାଇନାଲି ତାକୁ ନେଇ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି। ଦେଖନ୍ତୁ, Cabinet approve creation of 6025 LTR post, ଯେଉଁଥିରେ ଆପଣମାନେ ଯଦି ଦେଖିବେ, total 6025 leave and training reserve LTR post to be created, ଯେଉଁଥିରେ ଆପଣଙ୍କର LTR post are 15% of total cadre strength of 40,166 of teachers, move aim in improving quality of education in government school। ଯେଉଁଥିରେ ପ୍ରେସ୍ ନୋଟ୍ ଯେଉଁ ଆପଣଙ୍କର ବା ପ୍ରେସ୍ ବିଜ୍ଞପ୍ତି ଯେଉଁ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ କହିବି ଆଜି ଏବଂ କେବେ ସୁଦ୍ଧା ଆପଣଙ୍କର କେଉଁଥିରେ କେତୋଟି ପଦବୀ ଆସିବ ତାହା ମଧ୍ୟ ଆପଣଙ୍କୁ ଜଣାଇଦେବି। ଏବଂ ଆଜି ସକାଳଠୁ ଆପଣମାନେ ଯଦି ଦେଖିବେ, ସବୁ ଗ୍ରୁପ୍ରେ, ସବୁ ଜାଗାରେ ଇଏ କେବିନେଟ୍ ଆପ୍ରୁଭ୍ ସାଙ୍ଗକୁ ପ୍ରେସ୍ ନୋଟ୍ ସାଙ୍ଗକୁ ଆପଣଙ୍କର ପଦବୀ ସଂଖ୍ୟା ମଧ୍ୟ ଭାଇରାଲ ହେଇଛି। ଆସନ୍ତା ମାସରେ ଆପଣମାନେ ଜାଣନ୍ତି LTR ପଦବୀ ବାହାରିବ। ପୁରା ଫାଇନାଲ୍ ଆପ୍ରୁଭ୍ ସରିଛି, ପ୍ରୋସେସ୍ ସରିଛି। ପ୍ରେସ୍ ନୋଟ୍ରେ କ୍ଲିଅରଲି କୁହାଯାଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 6025 ସଂଖ୍ୟକ LTR leave training reserve ପଦବୀ ସୃଷ୍ଟି ହୋଇଛି। ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ନିମନ୍ତେ ଆବଶ୍ୟକତା ମତେ ମୋଟ ପଦବୀ ସଂଖ୍ୟା 40,166ର 15% ହିସାବରେ 6025 ଗୋଟି ପଦବୀ ସୃଷ୍ଟି କରାଯିବ। ଏହା ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାରେ ସହାୟକ ହେବ। ଯେଉଁଥିରେ ଆପଣ ଯଦି ଦେଖିବେ, TGT ଆର୍ଟ୍ସରେ ଆପଣଙ୍କର 1984 ବା 19। ଆପଣଙ୍କର ଯଦି ଦେଖିବେ, TGT ଆପଣଙ୍କର PCMରେ 1020ଟି ପଦବୀ, TGT CBZରେ 880ଟି ପଦବୀ, ହିନ୍ଦୀରେ 711ଟି ପଦବୀ, କ୍ଲାସିକାଲ ସାଂସ୍କ୍ରିଟ ଟିଚରରେ ଆପଣଙ୍କର 729 ପଦବୀ, ତେଲୁଗୁ ଟିଚରରେ ଛଅଟି ପଦବୀ, ଉର୍ଦ୍ଦୁ ଟିଚରରେ 14ଟି ପଦବୀ, PETରେ ଆପଣଙ୍କର 681ଟି ପଦବୀ। ମୋଟରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର 6025ଟି ପଦବୀ। ଏବଂ ଆପଣମାନେ ଯଦି ଦେଖିବେ, ଏଠି ରେମୁନେସନ୍ କଥା ମଧ୍ୟ ଆଜି ଆପଣଙ୍କର ଯଦି ଦେଖିପାରିବେ, pay and level under ORSP rule 2017, 35 ଆପଣଙ୍କର ଶହେ। ଦେଖନ୍ତୁ, ଲେବୁଲ୍ 9 ଆପଣଙ୍କର ଲେବୁଲ୍ 9 ଆପଣମାନେ ପାଇବେ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପଦବୀ ଆସୁଛି, ଯାହାକି ଆସନ୍ତା ମାସରେ ଆପଣମାନେ ଏହାର ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। ବ୍ୟାକ୍ ଟୁ ବ୍ୟାକ୍ ଆପଣ ଯଦି ଦେଖିବେ, SC STରେ ଆପଣଙ୍କର ବହୁତ ସାରା ପଦବୀ, ଯେଉଁ ଥାର୍ଡ଼ ଫେଜ୍ରେ ଆପଣଙ୍କର regular high school teacher recruitment ବାହାରିଲା 7540, ତାପରେ ମଧ୍ୟ ଆପଣଙ୍କର ଆହୁରି ବହୁତ ସାରା ପଦବୀ ବ୍ୟାକ୍ଲଗ୍ ଆପଣଙ୍କର ରହିଯାଇଛି। ତ ଟିଚର ଆପଣଙ୍କର ରିଟାୟାରମେଣ୍ଟ ମଧ୍ୟ ପ୍ରତିବର୍ଷ ଆପଣଙ୍କର ନେଉଛନ୍ତି। ତେଣୁ ଟିଚର ରିଟାୟାରମେଣ୍ଟ ଅନୁସାରେ ଆପଣ ଯଦି ଦେଖିବେ, ଆହୁରି ବହୁତ ପଦବୀ ଖାଲି ରହୁଛି। ତ ଆପଣଙ୍କର LTR ପଦବୀ ବାଦ ପୁଣି regular high school teacher recruitment ଆପଣଙ୍କର ବହୁତ ମାତ୍ରାରେ ଆସୁଛି। ତେଣୁ ପଢ଼ାପଢ଼ି ଜାରି ରଖନ୍ତୁ। ଏବଂ ସବୁଠାରୁ ବଡ଼ କଥା କହିବି, ଯେଉଁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ 20,000 ପଦବୀ ପରେ ପୁଣି ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି, ତ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତା ମାସେ LTR ପଦବୀ ଦେଖିବା ପାଇଁ ପାଇବେ। କାରଣ କ୍ୟାବିନେଟ୍ର ଏପ୍ରୁଭ୍ ଆପଣମାନେ ଯାହାକି ବହୁତ ପୂର୍ବରୁ ଦେଖିଥିଲେ, ଆଜି ସବୁ ଜାଗାରେ ଆପଣ ଅଫିସିଆଲରେ ମଧ୍ୟ ପାଇପାରିବେ ବିଭିନ୍ନ ସାଇଟ୍ରେ ଏବଂ ସବୁ ଗ୍ରୁପ୍ରେ ମଧ୍ୟ ଆପଣମାନେ ପାଇପାରିବେ PDF file. ମୁଁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆସନ୍ତା ମାସ ଆପଣଙ୍କର LTR ପଦବୀ ଆସୁଛି। ତ ଗୋଟିଏ କଥା କହିବି, ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।